ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ରୁତୁଙ୍ଗିଆ ପଞ୍ଚାୟତର କୁରୁମୁଣ୍ଡା ସେଣ୍ଟ ଜାଭିୟର ସ୍କୁଲରେ ଛାତ୍ର ପକେଟରେ ବିସ୍ଫୋରକ ଫୁଟିବା ଘଟଣାରେ ବାଲିଗୁଡା ପୋଲିସର ଛାନଭିନ ଆରମ୍ଭ। ସ୍କୁଲ ପରିସରରେ ପହଞ୍ଚି ସରଜମିନ ତଦନ୍ତ କରିଛି ବାଲିଗୁଡା ପୋଲିସ। ଛାତ୍ର ଜଣକ କୋଉଠୁ ଏ ବିସ୍ଫୋରକ ପାଇଲେ, ସେ ନେଇ ସ୍କୁଲ କର୍ତ୍ତୃପକ୍ଷକୁ ପଚରା ଉଚରା କରିଛି ପୋଲିସ। ପକେଟରେ ବିସ୍ଫୋରକ ଫୁଟି ଗୁରୁତର ହୋଇଥିବା ଜୋସ୍ ନାୟକ ବ୍ରହ୍ମପୁର ମେଡିକାଲରୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଜୋସ୍ଙ୍କ ଡାହାଣ ହାତର ପାପୁଲି ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଥିଲା ବିସ୍ଫୋରଣରେ। ଆଜି ଜୋସ୍ଙ୍କ ଡାହାଣ ହାତର ପାପୁଲି କଟାଯିବା ସମ୍ଭାବନା ରହିଛି। ଅନ୍ୟ ଜଣେ ଛାତ୍ର ଫୁଲବାଣୀ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସୂଚନା ଦେଇଛନ୍ତି ସ୍କୁଲ ପ୍ରଧାନ ଶିକ୍ଷକ ଭିକ୍ଟର ଜୋଜପେ। ବିଦ୍ୟାଳୟରେ ନିଜ ପ୍ୟାଣ୍ଟ ପକେଟରେ ବିସ୍ଫୋରକ ଧରିଥିବା ସମୟରେ ବିସ୍ଫୋରଣ ଘଟି ଦୁଇ ଛାତ୍ର ଗୁରୁତର ହୋଇଥିଲେ ଓ ଜଣେ ଆହତ ହୋଇଥିଲେ। ତେବେ ବିସ୍ଫୋରଣ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ବେଶ୍ ଭୟଭୀତ ହୋଇଛନ୍ତି। ତେଣୁ 2 ଦିନ ପାଇଁ ବିଦ୍ୟାଳୟକୁ ଛୁଟି କରାଯାଇଛି।
ହେଉଛି ଆମର ତ 2 ପିରିୟଡ଼ ପରେ ବ୍ରେକ୍ ହେଉଛି। ଆମେ ବ୍ରେକ୍ରେ ବାହାରିଲା ପରେ ଆମେ ଯାଇ ଛିଡ଼ା ହେଇଥିଲୁ। ଆମର ଜଣେ ସାନ ଭାଇ କି ସାନ କ୍ଲାସ୍, ସେ କିଛି ଜିନିଷ ଧରିଥିଲେ କି ବାହାଣ ପଟକା ସେ ପକେଟରେ ଧରିଥିଲେ। ସେତିକି ସମୟରେ ସେଟା ଫୁଟିଯାଇ ସେ ଆଘାତ ପ୍ରାପ୍ତ ହେଇଛନ୍ତି।
ସେଟା ବାଣ ଥିଲା ନା ଆଉ କ'ଣ ଥିଲା ବାବୁ?
ସେଟା କ'ଣ ଥିଲା ଆମେ ତ ଏତେ ଦେଖିପାରିନୁ। ସେଟା ଆମେ ତ ଛିଡ଼ା ହେଇଥିଲୁ ପାଖାପାଖି, ସେଟା ସାଉଣ୍ଡ ଆସିଲା ପକେଟରୁ।
ଏ ଯେଉଁ ଘଟିଲା ଘଟଣା, ଏଇଟା କେତେ ସମୟ ହେବ?
ହଁ, ହେଲାଣି 11ଟା ସମୟ ହେଇଛି।
ଏତିକି ଜାଣିଛି, ଯେତେବେଳେ କ୍ଲାସ୍ ସରିଲା ପରେ ରିସେସ୍ ପରେ ସେମାନେ ବାହାରକୁ ଯାଇଛନ୍ତି, ସେତେବେଳେ ତାହା ବ୍ଲାଷ୍ଟ ହେଇଯାଇଛି। ଯେତେବେଳେ ବ୍ଲାଷ୍ଟ ହେଇସାରିଛି, ତାପରେ ଆମେ ମେଡ଼ିକାଲ ଯେତେବେଳେ ନେଉଛୁ, ତାକୁ ମୁଁ ସବୁ ବିଷୟ ପଚାରିଲି, କେଉଁଠୁ ଆଣିଥିଲୁ? କହିଲା ସେ ମୁଁ ଯେତେବେଳେ ଭୋଜି ଯାଇଥିଲି, ଗୋଟେ ମୋର ସାଙ୍ଗ ଦେଲା ବୋଲି କହିଲା। ତାପରେ ସାଙ୍ଗ ଦେଲା ବୋଲି କହିଲା। ତାପରେ ତୁମ ଘର ଜାଣିଛନ୍ତି? ହଁ, ମା ଜାଣିଛନ୍ତି ବୋଲି କହିଲା। ତାପରେ ଯେତେବେଳେ ବ୍ଲାଷ୍ଟ ହେଇଥିଲା, ଠିଆ ହେଇଥିଲା ବେଳେ ତା ବଡ଼ ଭଉଣୀ ଆସି ଠିଆ ହେଲା ଏବଂ ସାର୍, ମୁଁ ୟାକୁ ମନା କରୁଥିଲି ଇଏ ବାଣ ଫିଙ୍ଗେ ବୋଲି କହିଥିଲି, କିନ୍ତୁ ଇଏ ବାଣ ଧରିଥିଲା ସାର୍ ବୋଲି କହିଲା।
ଆକ୍ଚୁଆଲି ସେଟା ବାଣ ନା ଅନ୍ୟ କିଛି?
ମୁଁ କିଛି ଜାଣିନି ସାର୍। ସେ ତା ଦିଦି ଯେଉଁଟା କହିଲା ବାଣ ବୋଲି କହିଲା।
ତ ସେ ସାର୍, ଏଇଟା କେମିତି ଫୁଟି ଯାଇଛି, ମାନେ କେମିତି କେଉଁ ଜାଗାରେ ଫୁଟିଲା ଏଇଟା?
ସାର୍, ସେ କେଉଁ ଜାଗା, ଆମେ ଜଷ୍ଟ ବାହାରକୁ ରିସେସ୍ ଯାଇଥିଲୁ, ଆମ ସ୍କୁଲ ସାମ୍ନା ଭିତରେ ହେଇଯାଇଛି ଏଇଟା।
ଆଚ୍ଛା, କେତେ ଜଣଙ୍କର ଆହତ ହେଇଛନ୍ତି?
ଦୁଇ ଜଣେ ମେନ୍ ସେ ଯିଏ ଧରିଥିଲା ତାକୁ ଟିକେ ବେଶୀ ମାଡ଼ ହେଇଛି, ଆଉ ଦୁଇ ଜଣ ପିଲାମାନଙ୍କୁ ଟିକେ ଟିକେ ଗୋଡ଼ରେ ଆଉ ବେକ ପାଖରେ ବାଜିଛି, ଦୁଇଟା।
କନ୍ଧମାଳରୁ ଇଶିକା ପ୍ରଧାନଙ୍କ ରିପୋର୍ଟ, A1 Odisha.